ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ନିଧୁମ ମାଡ଼। ମୁଖ୍ୟମନ୍ତ୍ରୀଙ୍କ ଘର ଭିତରେ ପଶି ନିଧୁମ ସେକି ଦେଇଗଲେ ଯୁବକ। ହଜାର ହଜାର ଲୋକଙ୍କ ସାମ୍ନାରେ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣି ଆଣି ଗାଲକୁ ଗାଲ ସେକି ଦେଇଗଲେ, ଯାହାକୁ ଦେଖି ଆଖପାଖରେ ଥିବା ସବୁ ଲୋକ ହୋଇଗଲେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ କଡ଼ା ସୁରକ୍ଷା ଭିତରେ ପୋଲିସ ଛାଉଣିକୁ ପାର କରି ଯୁବକ ଜଣକ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଗାଲକୁ ମାରିଛନ୍ତି ଚାପୁଡ଼ା। ଖାଲି ସେତିକିରେ ମନ ଭରି ନଥିଲା, ଆହୁରି ଆକ୍ରମଣ କରିବାକୁ ବି ଉଦ୍ୟମ କରୁଥିଲେ, ଯାହାକୁ ଟାଣି ନେଇ ଏବେ ଥାନାରେ ପୁରାଇ ଅଧିକ ପଚରାଉଚରା କରୁଛି ଦିଲ୍ଲୀ ପୋଲିସ। ସୂଚନା ଅନୁସାରେ ଆଜି ସକାଳୁ ସକାଳୁ ସାପ୍ତାହିକ ଜନଶୁଣାଣି ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ହୋଇଥିଲା ଭୟଙ୍କର ଆକ୍ରମଣ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଜନଶୁଣାଣି ସମୟରେ ଘଟିଥିଲା ଏଭଳି ଅଭାବନୀୟ ଦୃଶ୍ୟ। ଜନଶୁଣାଣି ଚାଲିଥିବା ବେଳେ ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦୌଡ଼ି ଆସିଥିଲେ ଆଉ ମିଛରେ କାଗଜ ଟେବୁଲ ଉପରେ ଥୋଇ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣି ଗାଲକୁ ଚାପୁଡ଼ା ମାରିଥିଲେ ଆଉ ଚିତ୍କାର କରି ଦୌଡ଼ି ପଳାଉଥିବା ବେଳେ ମାଡ଼ି ବସିଥିଲେ ପୋଲିସ। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କ ବୟସ 35 ବର୍ଷ ହେବ ବୋଲି କୁହାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଏଭଳି ଭୟଙ୍କର ଆକ୍ରମଣକୁ ନେଇ ରାଜନୀତି ମଧ୍ୟ ଖୁବ୍ ତେଜିବାରେ ଲାଗିଛି। ଦିଲ୍ଲୀ ବିଜେପି ଏହି ଘଟଣାକୁ ନିନ୍ଦା କରାଯିବା ସହ ଏହା ବିରୋଧୀମାନଙ୍କର ଚାଲ ବୋଲି କହିଛି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ଆକ୍ରମଣ ପୂର୍ବରୁ ଯୋଜନାବଦ୍ଧ ବୋଲି କହିଛି ବିଜେପି। ତେବେ ଯୁବକ ଜଣକ କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିଲେ ଆଉ ତାହା ପଛରେ କାହାର ରହିଥିଲା ହାତ, ତାର ଅଧିକ ତଦନ୍ତ କରୁଛି ଏବେ ଦିଲ୍ଲୀ ପୋଲିସ। Bureau report, Odisha Bhaskar.